ଆଜି ସକାଳୁ ସକାଳୁ ଆମ ଗାଁକୁ ଗୋଟେ ମାଛବାଲାଟିଏ ଆସିଥିଲେ ଆଉ ଦେଶୀ ମାଛ କହି ଡାକ ଛାଡ଼ିବା ବେଳେ ବାପାଙ୍କ କାନରେ ପଡ଼ିଗଲା। ବାପା କହିଲେ, ଆଚ୍ଛା ମା, କିଲେ ମାଛ ରଖନ୍ତୁନି, ଦେଶୀ ମାଛ ଝୋଳ କରନ୍ତୁନି? ମୁଁ କହିଲି, ଆଚ୍ଛା ଠିକ୍ ଅଛି। ମା ସିଆଡ଼େ ଫାୟାର ପୁରା। ମା କହିଲା, ଆମେ ତ କେହି ଖାଇବୁନୁ, ତମେ ବାପ ଝିଅ ଖାଇବ ବୋଲି କ'ଣ ମାଛ ରଖିବ? ମୁଁ କହିଲି, ଆଉ ତମେ ନ ଖାଇଲ ନାହିଁ, ଆମେ ବାପ ଝିଅ ତ ନିହାତି ଖାଇବୁ। ସେଠୁ ମୋ ମା ପୁରା ରାଗି ଯାଇ କହିଲା, ଆରେ ତୁମକୁ ମନା କଲା ପରେ ତୁମେ ଯାଇକି ମାଛ ନେଇ ଆସିଲ? ହଉ ଠିକ୍ ଅଛି, ଆଜି ମୁଁ ତୁମକୁ ରୋଷେଇ କରିକି ଦେବିନି। ବାପା ସେଠୁ ମନ ଦୁଃଖ କରି ବସିଗଲେ। ସେଠୁ ମୋତେ କହିଲେ, ମୁଁ କହିଲି, ଆଚ୍ଛା ବାପା, ତୁମେ ମନ ଦୁଃଖ କ'ଣ ପାଇଁ କରୁଛ? ମୁଁ ତ ରୋଷେଇ ଶିଖିଛି ନା, ତୁମକୁ କରିକି ଦେବି, ଖାଇବ। ସେଠୁ ବାପା ଖୁସି ହେଇଗଲେ। ସେଠୁ ମୁଁ କ'ଣ କଲି ନା, ମାଛଟାକୁ ଭାଜିବାରେ ଲାଗିଗଲି। ମାଛଟା ଭାଜୁ ଭାଜୁ ସେଠି ମୁଁ ଆଳୁ, ପିଆଜ, ରସୁଣ, ଅଦା ଆଉ ଅଲଗା କିଛି ସୋରିଷ, ଜିରା, ଲଙ୍କା ରଖିଦେଇକି ରେଡ଼ି କରିଦେଲି। ସେଠୁ କେହି ତ କରିବେନି ନା, ମୋତେ ସବୁ କରିବାକୁ ପଡ଼ିବ, କାହିଁକି ନା ଆଜି କେହି ବି ଖାଇବେନି, ସେଥିପାଇଁ କେହି ବି କରିବେ, ସେ ଶାଶୁ ବୋହୂ ଖାଇବେନି ମାନେ କିଛି ବି କରିବେନି, ମୋତେ ସବୁ କରିବାକୁ ପଡ଼ିବ। ଶେଷରେ ମୁଁ ମାଛ ଭଜା କମ୍ପ୍ଲିଟ୍ କରିଦେଇକି ଆଳୁ ଭାଜିବାରେ ଲାଗିଗଲି। ସେଠୁ ଆଳୁ ଭଜା ତ ହେଇଗଲା କମ୍ପ୍ଲିଟ୍। ଆଳୁ ଭଜା ହେଇସାରିବା ପରେ ବାପା କହିଲେ, ଆଚ୍ଛା ମା, ତୁ ତ ରୋଷେଇ କରୁ କରୁ ନିହାତି ଡେରି ହେବ, ମୋତେ ଗୋଟେ କାମ କର, ଗୋଟେ ପିସ୍ ମାଛ ଦେ, ମୁଁ ରସୁଣ ଲଙ୍କା ଦଳିକି ପଖାଳ ମୁଠିଏ ବାଡ଼େଇ ଦେଇ। ମୁଁ କହିଲି, ଆଚ୍ଛା ଠିକ୍ ଅଛି ବାପା, ତମେ ବୋଉକୁ ମାଗ ପଖାଳ, ମୁଁ ତୁମକୁ ମାଛ ପିସ୍ ଦେଉଛି, ତମେ ଖାଇଦେବ। ସେଠୁ ବାପା ଖୁସି ହେଇକିନା ଧାଇଁକିନା ମା ପାଖକୁ ପଳେଇଲେ। ସେଠୁ ତାପରେ ମସଲା କଷା ମୁଁ ଆରମ୍ଭ କଲି। ତେଲ ପକାଇ ସାରିବା ପରେ ପିଆଜକୁ ଛାଡ଼ିଦେଲି। ସେଠୁ ପିଆଜକୁ କିଛି ସମୟ ନାଲି ହେବା ପାଇଁ ୱେଟ୍ କଲି। ଶେଷରେ ସେ ବି ନାଲି ହେଇଗଲା। ଶେଷରେ ମୁଁ କ'ଣ କଲି ନା, ତାକୁ ଟିକେ ଲଟପଟ ଲଟପଟ କରି ଘାଣ୍ଟିଥିଲି, କାହିଁକିନା ମୋ ମାଆ ଟିକେ ଗେର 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 ହେଉଥିଲା ନା, ଆଜି ଆଇଁଷ ଖାଇବ ତମେ, ଆମେ ଖାଇବୁନୁ କେହି, ମୋ ଆଶା ରହିବ ସେଥିରେ। ମୁଁ କହିଲି, ହଉ ଠିକ୍ ଅଛି, ଆଶା ରହିଲେ ରହୁ। ତାପରେ କିଛି ନ ଶୁଣିକି ଟମାଟରକୁ ତା ଦେହରେ ପକାଇଦେଲି। ତାପରେ ଟମାଟରକୁ କିଛି ସମୟ ପାଇଁ ତା ଦେହରେ ମିକ୍ସ କଲି। ଶେଷରେ ଟମାଟର ବି ମିକ୍ସ ହେଇଗଲା। ତାପରେ କିଛି ସ୍ୱାଦ ଅନୁସାରେ ଲୁଣକୁ ତା ଦେହରେ ପକାଇବାକୁ ଲାଗିଗଲି। ସେଠୁ କ'ଣ ହେଲା ନା, ମା କହୁଥାଏ, ଆଲୋ ଆଲୋ, ତୁ ତ କିଛି ବି ରୋଷେଇ ଶିଖିନୁ, କ'ଣ ଇଏ ସବୁ କରୁଛୁ ତୁ? ବାପା ବି କହିଲେ, ତୋତେ କହିଲେ ସୋରିଷ ବାଟଣ ଦେଇ କରିବା ପାଇଁ, ତୁ ଏମିତି କ'ଣ କରୁଛୁ, ଏତେ ଟମାଟର ପକାଇ ଦେଉଛୁ, କ'ଣ ଚାଲିଛି ତୋର? ଆଜି ତୁ ମୋତେ ଶାନ୍ତିରେ ଖୁଆଇଦେବୁନୁ। ମୁଁ କହିଲି, ଠିକ୍ ଅଛି ବାପା, ଦେଖିବ ଆଜି ପ୍ରଥମ ଥର ପାଇଁ ମୁଁ ତୁମ ପାଇଁ ରୋଷେଇ କରିଛି ନା, ହାତ ଚାଟିକି ଖାଇବ। ବାପା କହିଲେ, ହଉ ଦେଖିବା ମୋ ଝିଅ କେତେ ରୋଷେଇ ଶିଖିଛି। ଶେଷରେ ଟମାଟର ମ୍ୟାରିନେଟ୍ ହେବା ପରେ ମୁଁ ଲୁଣକୁ ଛିଞ୍ଚିଦେଲି, ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ତାପରେ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ତାକୁ ବି ଦେଇଦେବାକୁ ଲାଗିଲି। ଶେଷରେ ତାକୁ କଷି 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 ହଳଦୀ, ମିଟ୍ ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ମାତ୍ରକେ ଲଙ୍କା ଗୁଣ୍ଡ ସବୁ ଦେଇଦେଲି। ତା ଦେହରେ ଲଙ୍କା ଗୁଣ୍ଡ ବି ଦିଆହେଲା। ଶେଷରେ ମୁଁ ତାକୁ ଘାଣ୍ଟି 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 କଷିଲି। ସେଠୁ ଟିକେ ସମୟ ପାଇଁ ତାକୁ ମସଲାଟା ହେବା ପାଇଁ ଛାଡ଼ିଦେଲି। ମୋ ବୋଉ ଖାଲି ଗେର ଗେର ହେଉଥାଏ, ଆଲୋ ତୁ ଆଜି ସେ ତରକାରୀକି ଖରାପ କରିଦେବୁ, ବାପା ମୋ ଉପରେ ଚିଡ଼ିବେ, ଇଏ ସିଏ ସିଏ କହୁଥିଲା। ମୁଁ କହିଲି, ହଉ ତୁ ବ୍ୟସ୍ତ ହୁଅନି, ମୁଁ କରିଦେବି। ତାପରେ ଆଳୁ ପକାଇଦେଲି, ଭଜା ହେଇଗଲେ ଆଳୁ, ସେ ଆଳୁକୁ ପକାଇଦେଲି ତା ଦେହରେ। ତାପରେ କିଛି ସମୟ ଘାଣ୍ଟିବା ପରେ, କିଛି ସମୟ ଘାଣ୍ଟିଲି ବସିକି। ତାପରେ ମା ଖାଲି କହୁଥାଏ, ତୁ କେମିତି ରାନ୍ଧିବୁ, ତୋତେ ତ ଆସିନି, ତୁ କ'ଣ ଏମିତି ରାନ୍ଧୁଛୁ? ମୁଁ କହିଲି, ହଉ ତୁ ବ୍ୟସ୍ତ କାହିଁ ହେଉଛୁ ମା, ମୁଁ କରିଦେବି ନା, ତୁ ଖାଇବୁନି ତ ଆଜି, ଠିକ୍ ଅଛି, ଦେଖିବା ତ କେମିତି ଖାଇବୁନି। ମା କହିଲା, ତୁ କ'ଣ ମୋ ବାର ଭାଙ୍ଗିଦେବୁ ନା କ'ଣ? ମୁଁ ବାର କରିଛି, ତୁ ଭାଙ୍ଗିଦେବୁ ଆଉ? ମୁଁ କହିଲି, ନା ନା, ମୁଁ କାହିଁ ତୋ ବାର ଭାଙ୍ଗିବି, ତୁ ଖା କି ନ ଖା, କାଲି ପାଇଁ ରଖିଦେମି, ତୁ ଖାଇବୁ। ଶେଷରେ ମୋ ତରକାରୀଟି ରେଡ଼ି ହେଇଗଲା। କେମିତି ମୋ ତରକାରୀଟି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ ଫ୍ରେଣ୍ଡସ୍। ଆଉ ମୋ ବାପା ଖାଇକି ତରକାରୀ ଏତେ ଖୁସି ହେଲେ ଯେ, ଏତେ ଖୁସି ହେଲେ, କହିଲେ, ମୋ ଝିଅ କଥା ମୁଁ ଶୁଣୁନଥିଲି, ମୋ ଝିଅ ଏତେ ଭଲ ରୋଷେଇ କରୁଛି।
ଆଉ ମୁଁ ଭାବୁଥିଲି, ମୁଁ କହିଲି, ବାପା, ତୁମେ ହୋଟେଲରେ ଧଳା ଧଳା ତରକାରୀ ଖାଇକି ସବୁବେଳେ ଧଳା ଧଳା ତରକାରୀ କ'ଣ ପାଇଁ ହେଉଛ ଯେ?